କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କୁ ଏବେ ଭଗବାନ ଭରସା ପରି ମନେ ହୁଏ। ଗତକାଲି ସନ୍ଧ୍ୟାରେ ବାଉଁଶପାଳ ଗ୍ରାମର ବିଦୁରାମ ମୁର୍ମୁଙ୍କ ଝିଅ ଅସୁସ୍ଥ ହେବାରୁ ତାଙ୍କୁ ଉଦଳା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆଜି ସକାଳେ ତାର ରକ୍ତ ପରୀକ୍ଷା କରିବାକୁ ଆସିଥିବା ଡାକ୍ତରଖାନାର ପାଥୋଲୋଜି କର୍ମଚାରୀ ରକ୍ତ ନଥିବାର ପ୍ରକାଶ କରି 7ରୁ ଉର୍ଦ୍ଧ୍ୱ ସିରିଞ୍ଜ ଫୋଡ଼ିଥିଲେ ମଧ୍ୟ ପ୍ରକୃତ ଭେନ୍ ପାଇପାରିନଥିଲେ। ଏ ସମ୍ପର୍କରେ ଉଦଳା ଡାକ୍ତରଖାନାର ଅଧୀକ୍ଷକ ଡାକ୍ତର ଲକ୍ଷ୍ମୀକାନ୍ତ ପତିଙ୍କୁ ଫୋନରେ ଯୋଗାଯୋଗ କରିବାରୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି କହି ଚିକିତ୍ସା ଅବହେଳାକୁ ଆଡ଼େଇବାକୁ ଚେଷ୍ଟା କରିଛନ୍ତି।
ନମସ୍କାର।
କୁହନ୍ତୁ।
ସାର୍, କୋଉଠି ଅଛନ୍ତି କି?
ମୁଁ ଏବେ ରାଉଣ୍ଡ କରୁଛି, ଆସିବି।
କୋଉଠି ସାର୍?
ଏଇ ଗାଇନି ୱାର୍ଡ ଅଛି।
ସାର୍, ଟିକେ ମେଡ଼ିସିନ ଆସିବେ ନା?
କାହିଁ, କଣ ହେଇଛି?
ସେଇ ବାଇଟ୍ଟା ନେଇଥାନ୍ତି ଟିକେ, ଆଉ ସେ ତ ଇଏ ପ୍ରଜ୍ଞା ମ୍ୟାଡ଼ାମ।
କିଏ ରାତିରେ ଦେବ ବାଇଟ୍ କଣ?
ଆଜ୍ଞା?
ମେଡିସିନ ୱାର୍ଡ କଣ?
ଆଉ
ମେଡିସିନ ୱାର୍ଡ କଣ ବାଇଟ୍ ଦେବି ଅଛ?
ସାର୍, ମେଡ଼ିସିନ ୱାର୍ଡ଼ର ସେ ଯେଉଁ ରୋଗୀ ସାର୍ ପଡ଼ିଛି, ତାକୁ ବ୍ଲଡ଼ ନାହିଁ ବୋଲି କହିକି ସାର୍ ତାକୁ ଇଞ୍ଜେକ୍ସନ୍ ଫୋଡ଼ା ହେଇଛି ସାର୍, ତା ବାବଦରେ ସାର୍ କ'ଣ କହିବେ?
ମୁଁ ଆଉ କଣ କହିବି? ମେଡିସିନ ୱାର୍ଡ, ମେଡିସିନ ଡକ୍ଟର ଆମର ନାହାନ୍ତି, ଯାଇକି ଇଂଲିଶ ଡାକ୍ତର ଚଳେଇଛି, ଆଉ ସେଇଟା ତମେ କରୁନ, ଆଉ ବାଇଟ୍ କଣ ଦେବି? ମେଡିସିନ ୱାର୍ଡ ଡକ୍ଟର ନାହାନ୍ତି, ସେଇଟା ତମେ ନ୍ୟୁଜ୍ କର।
Thank you sir, thank you.
ମୟୂରଭଞ୍ଜରୁ ଅଞ୍ଜନ କୁମାର ରଣା, ସମୀକ୍ଷା ନ୍ୟୁଜ୍ ଲାଇଭ୍।